ଆସନ୍ତା ମକର ସଂକ୍ରାନ୍ତିରେ ସୁଜିରୁ ତିଆରି ଏଇଭଳି ଭାବରେ ଯଦି ଆପଣ କ୍ଷୀର ପୁଳି ତିଆରି କରିବେ, ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ପ୍ରଥମେ 1 ଲିଟର କ୍ଷୀର ନେଇକି ତାକୁ ପ୍ରାୟ 3 ପା କରିଦେଇଛି। ତାପରେ ସେଥିରେ ମୁଁ ମିଶାଇ ଦେଇଛି ଦରକାର ମୁତାବକ ଚିନି, ଆଉ ଯଦି ଚାହିଁବେ ଗୁଡ଼ ବି ଦେଇପାରିବେ, ଏବଂ କିଛି ନଡ଼ିଆ ଖଣ୍ଡ ପାତି କରିକି ସେଥିରେ ପକାଇ ଦେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ଗିନା ସୁଜି ନେଇଯାଇଛି, ଆଉ ସେଥିରେ ନେଇଯାଇଛି ମାନେ ଦରକାର ହିସାବକ ଅଧାର ଟିକେ କମ୍ ଚିନି। ତାକୁ ନେଇକି ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିଦେବା, ଆଉ ସେଥିରେ କିଛି ନଡ଼ିଆ କୋରା ମିଶାଇ ଦେବା, ଆଉ ସେଥିରେ ଦେଇଦେବା 2 ଚାମଚ ଅମୁଲ ଗୁଣ୍ଡ। ତାପରେ ତାକୁ ଅଳ୍ପ ଟିକେ ପାଣି ଦେଇ ଆଉ ଥରେ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବା, ବେଶୀ ପତଳା କରିବେନି। ତାପରେ ଗୋଟେ କଡ଼େଇ ବସେଇଦେବା, ମୋଟା କଡ଼େଇ ନେବେ। ତାପରେ ସେଇ କଡ଼େଇରେ ଏଇ ମିଶ୍ରଣଟିକୁ ଦେଇଦେବା, ଆଉ ଟିକେ ଘିଅ ଦେଇକି ତାକୁ ଭଲ ଭାବରେ ଜନ୍ତି ଦେବା। ମନେ ରଖିବେ, ଫ୍ଲେମ୍ଟିକୁ ଲୋ ରଖିବେ, ହାଇ ରଖିଲେ ପୋଡ଼ିଯିବ। ଏହିପରି ହେଇସାରିଲା ପରେ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଏବେ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇସାରିଛି ଏବଂ ତାକୁ ଟିକେ ହାତରେ ଦଳି ଦେଇ ଆପଣ ଯେକୌଣସି ସେପ୍ କରିକି ଏଇଭଳି ଭାବରେ ପୁଳି ଗୁଡ଼ିକ ତିଆରି କରିପାରିବେ। ମୁଁ ଏଠି ସିଲିଣ୍ଡର ସେପ୍ ଦେଇଛି, ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ବର୍ତ୍ତମାନ ପୁଳି ଗୁଡ଼ିକ ମୁଁ ତିଆରି କରିସାରିଛି। ଏବେ ଦେଖନ୍ତୁ, ସେପଟେ ଆମର କ୍ଷୀରଟି ପ୍ରାୟ ଫୁଟି ଯାଇଛି। ସେଇ ଜନ୍ତି ଥିବା କଡ଼େଇରେ ମୁଁ ଆଉଥରେ କ୍ଷୀର ଗୁଡ଼ିକ ନେଇଗଲି, କାରଣ ସେଥିରେ ଟିକେ ସୁଜି ଲାଗିଥିଲା, ତ କ୍ଷୀରଟା ଟିକେ ବହଳିଆ ହେଇଯିବ। ଆଉ 2 ଚାମଚ ଅମୁଲର ଗୁଣ୍ଡ ସେଥିରେ ଗୋଳେଇକି ଦେଇ ଦେଇଥିଲି। ଏବେ ଫୁଟି ଆସିଲେ ଆମେ ପୁଳି ଗୁଡ଼ିକ ଦେଇଦେବା। ଯେତେବେଳେ ପୁଳି ଗୁଡ଼ିକ ଦେବା, ସେତେବେଳେ ଫ୍ଲେମ୍ଟିକୁ କମ୍ ରଖିବା। ଆସ୍ତେ ଆସ୍ତେ ଏଇଭଳି ଭାବରେ ଗୋଳେଇବା। ତାପରେ ଭଲ କରି ଫୁଟିକି ଏବେ ଏଇଟା ଦେଖନ୍ତୁ କେମିତି ଗାଢ଼ା ହେଇ ଆସିଲାଣି। ଏଇ ପୁଳିଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଆପଣ ନିଶ୍ଚୟ ତିଆରି କରନ୍ତୁ, ଆପଣଙ୍କର ନିଶ୍ଚୟ ସମସ୍ତେ ପ୍ରଶଂସା କରିବେ। ଏହାକୁ ଖାଲି ପାଟିରେ ବି ଖାଇପାରିବେ ବା କୌଣସି ରୁଟି, ପୁରୀ ବା ପରଟା ସାଥିରେ ମଧ୍ୟ ଆକୁ ଖାଇପାରିବେ। ତ ଏଭଳି କୌଣସି ଫେଷ୍ଟିଭାଲ ହେଲେ ଆପଣ ଏଇଟାକୁ ତିଆରି କରିପାରିବେ। ତିଆରି କରିବା ବହୁତ ସହଜ। ଏବେ ଫ୍ଲେମ୍ଟିକୁ ବନ୍ଦ କରି କିଛି ଗୁଜୁରାତି ଗୁଣ୍ଡ ଦେଇଦେବା। ତାପରେ ସମ୍ପୂର୍ଣ୍ଣ ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ଏଇଟା ଟିକେ ବହଳିଆ ହେଲେ ହିଁ ଭଲ ଲାଗେ, ତ ସେଇ ହିସାବରେ ଆପଣ କ୍ଷୀର ଦେବେ। ତାପରେ ଏବେ ଆମେ ତାକୁ ସର୍ଭ କରିଦେବା। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ କ୍ଷୀରଟା ଆପଣ କେତେ ବହଳିଆ ରଖିବେ। ତ ଟିକେ ବହଳିଆ ରଖିଲେ ତାର ସ୍ୱାଦଟା ବହୁତ ଭଲ ହେଇଥାଏ। ଆଉ ଚାହିଁଲେ ଆପଣ ଏଥିରେ ତେଜପତ୍ର ଦେଇପାରନ୍ତି, ମୁଁ ତେଜପତ୍ର ଦେଇନି। ଏବେ ତା ଉପରେ ମୁଁ ଗୁଡ଼ର କାରାମେଲ ବା ଏଠି ଆମର ଖଜୁରୀ ଗୁଡ଼ ମିଳେ, ତ ଖଜୁରୀ ଗୁଡ଼ ଦେଇ ଦେଇଥିଲି। ଆପଣ ଚାହିଁଲେ ଗୁଡ଼ର କାରାମେଲ ମଧ୍ୟ କରିକି ତା ଉପରେ ଦେଇପାରିବେ, ଆଉ ଯଦି ଚାହାନ୍ତି କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ଏବେ ତିଆରି ହେଇଗଲା ସୁଜିର କ୍ଷୀର ପୁଳି ପିଠା। ଏଇଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଏଥର ମକର ସଂକ୍ରାନ୍ତିରେ ନିଶ୍ଚୟ ଟ୍ରାଏ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍।